ଦୁଇଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶିବରାଜଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି। ବିଜେପି ସଦସ୍ୟତା ଅଭିଯାନର ଜାତୀୟ କନଭେନର ଅଛନ୍ତି ଶିବରାଜ ସିଂ ଚୌହାନ। ବିଜେପିର ସଦସ୍ୟତା ଅଭିଯାନ ଚାଲୁଥିବାରୁ ସେ ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶାର ସଦସ୍ୟତା ଅଭିଯାନର ଅଗ୍ରଗତିର ସମୀକ୍ଷା କରିବେ। ଶିବରାଜ ସିଂ କହିଛନ୍ତି, ଓଡ଼ିଶାରେ ବିଜେପି ସଦସ୍ୟତା ଅଭିଯାନ ଠିକ୍ ଚାଲିଛି। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ସରକାର ଗଢ଼ିବ ବିଜେପି। ତେଲେଙ୍ଗାନା, ଜମ୍ମୁ କାଶ୍ମୀରରେ ମଧ୍ୟ ବିଜେପି ସରକାର ଗଠନ କରିବ।
भारतीय जनता पार्टी का सदस्यता अभियान, मेंबरशिप कैंपेन पूरे देश में चल रहा है। 20 अगस्त तक मेंबरशिप कैंपेन हमारी होनी है और अभी तक संसद के सत्र के कारण कई राज्यों में विधानसभा के सत्र भी थे, इसलिए हमारे एमपी और एमएलए भाग नहीं ले पाए थे। वो भी एक्टिव पार्टिसिपेशन कर सके मेंबरशिप कैंपेन में, इसलिए हमने 20 अगस्त तक अपने कैंपेन को बढ़ाया है। उड़ीसा में भी बहुत अच्छा काम चल रहा है। अभी हम लोग रिव्यू करेंगे मेंबरशिप कैंपेन में। मैं खुद भी जाऊंगा। आज हम एक कार्यक्रम में जाने वाले हैं और अलग अलग बैठकें और कार्यक्रम मेंबरशिप से संबंधित है। भारतीय जनता पार्टी ने लोकसभा में शानदार सफलता प्राप्त की है, लेकिन अभी भाजपा का सर्वोच्च आना बाकी है और वो तब आएगा जब पश्चिम बंगाल, उड़ीसा, केरल, तमिलनाडु, आंध्र प्रदेश सब और कश्मीर घाटी, यहाँ भी भारतीय जनता पार्टी की सरकार बने।
ଫୋକସ୍ ରହିଛି ସମୀକ୍ଷା ବୈଠକରେ ମେମ୍ବରସିପ ଡ୍ରାଇଭକୁ ତ୍ୱରାନ୍ୱିତ କରିବା, କେଉଁ ବର୍ଗରେ କେତେ ମେମ୍ବରସିପ ରହିବେ। ଯଦି ଦେଖିବା, ଆପଣଙ୍କର ଯୋଉ ମୋର୍ଚ୍ଚା ଅଛି ଭାରତୀୟ ଜନତା ପାର୍ଟିର, ଯୁବ, ମହିଳା ଏବଂ ଏସସି ଏସଟି ଯୋଉ ମୋର୍ଚ୍ଚା ଗୁଡ଼ିକ ଅଛି, କୃଷକ ମୋର୍ଚ୍ଚା ଅଛି, ସବୁ ମୋର୍ଚ୍ଚାକୁ ଦାୟିତ୍ୱ ଦିଆଯାଇଛି। ସେମାନେ ସେମାନଙ୍କ ବିଭାଗର ମେମ୍ବରସିପ ଡ୍ରାଇଭକୁ ତ୍ୱରାନ୍ୱିତ କରିବେ। ଏଥର ଯୋଉ ମେମ୍ବରସିପ ଡ୍ରାଇଭ କରାଯାଉଛି, ଏଥିରେ ମହିଳା ଏବଂ ଯୁବକଙ୍କୁ ଗୁରୁତ୍ୱ ଅଧିକା ଦିଆଯାଇଛି। ତା ସହିତ କୃଷକମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ଶିବରାଜ ସିଂ ଚୌହାନଙ୍କର ଏଇ 2 ଦିନିଆ ବୈଠକ ଏବଂ 2 ଦିନିଆ ଓଡ଼ିଶା ଗସ୍ତ ଏବଂ ଆଜିର ଯୋଉ ସମୀକ୍ଷା ବୈଠକ, ଏ ସମୀକ୍ଷା ବୈଠକରେ ଜିଲ୍ଲା ସ୍ତରର ଜିଲ୍ଲା ସଭାପତି, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ବିଧାୟକ ମାନେ ଉପସ୍ଥିତ ରହିଛନ୍ତି। ତା ସହିତ ଯୋଉ ରାଜ୍ୟ ପଦାଧିକାରୀ ମାନେ ମଧ୍ୟ ସେମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଟାସ୍କ ଦିଆଯାଇଥିଲା। ପୂର୍ବରୁ ଯୋଉ ଟାସ୍କ ଦିଆଯାଇଥିଲା ସେମାନେ କେତେ ଫୁଲଫିଲ କରିଛନ୍ତି ଏବଂ 20 ତାରିଖ ଯାଏଁ ଏଇ ଯୋଉ ମେମ୍ବରସିପ ଡ୍ରାଇଭ ଚାଲିବ, ଆଉ ହାତରେ ମଧ୍ୟ ଯୋଉ ସମୟ ରହିଛି, ଏ ସମୟରେ କଣ କରିବାକୁ ପଡିବ, କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡିବ ଏବଂ କୋଉ ସ୍ତରର ଲୋକଙ୍କୁ ବିଶେଷ କରି ଏଇ ମେମ୍ବରସିପ ଡ୍ରାଇଭରେ ସାମିଲ କରିବାକୁ ପଡିବ, ୟାକୁ ଗୁରୁତ୍ୱ ଦେଉଛନ୍ତି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନଙ୍କର ଯାହା ବକ୍ତବ୍ୟ ରହିଥିଲା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ଏବଂ ଜାମ୍ମୁ କାଶ୍ମୀର ମଧ୍ୟ ଏଠି ବିଜେପି ସରକାର କରିବା ପାଇଁ ତାର ପ୍ରସ୍ତୁତି ଚଳାଇଛି। ତ ଏଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଏଇ ଯୋଉ ମେମ୍ବରସିପ ଡ୍ରାଇଭ ତ ପ୍ରାଥମିକତା ରହିଛି ସାଂଗଠନିକ ସ୍ଥିତିର ଏବଂ ସାଂଗଠନିକ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆଗକୁ ରହିବ। ମେମ୍ବରସିପ ଡ୍ରାଇଭ ସରିବା ପରେ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ଠାରୁ ଆରମ୍ଭ କରି ରାଜ୍ୟ ସଭାପତି ନିଯୁକ୍ତ ହେବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ 2 ଦିନିଆ ଗସ୍ତ ଯୋଉ ତୃଣମୂଳ ସ୍ତରରେ ଯୋଉମାନେ ମେମ୍ବରସିପ ଡ୍ରାଇଭ କରୁଛନ୍ତି, ଯୋଉମାନେ ସଦସ୍ୟତା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ସକ୍ରିୟ ସଦସ୍ୟ ଯୋଉମାନେ ହଉଛନ୍ତି, ସେମାନଙ୍କୁ ଅଧିକ ଉତ୍ସାହିତ କରିବ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ସଦସ୍ୟତା ଅଭିଯାନର କନଭେନର ଶିବରାଜ ସିଂ ଚୌହାନ ସେ 2 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ବିଜେପି ସରକାର ଗଠନ କରିବ ଏବଂ ସେଥିପାଇଁ ବିଜେପି ସଦସ୍ୟତା ଅଭିଯାନକୁ ବେଶ ଗୁରୁତ୍ୱ ଦେଉଛି। ଯେଉଁମାନଙ୍କୁ ଯାହା ଟାସ୍କ ଦିଆଯାଇଥିଲା, ପ୍ରକୃତରେ ସେମାନେ ଏ ଟାସ୍କକୁ କେତେ ଦୂର ପୂରଣ କରିଛନ୍ତି ସେ ନେଇ ସମୀକ୍ଷା ବୈଠକରେ ତଦାରଖ କରାଯାଉଛି ଏବଂ ଆଉ ଯେତିକି ଦିନ ବାକି ଅଛି ହାତରେ, ସେଥିରେ କିଭଳି ଭାବେ ସଦସ୍ୟତା ଅଭିଯାନ ଆହୁରି ଅଧିକ ଷ୍ଟ୍ରେଙ୍ଗଦେନ୍ ହୋଇପାରିବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।